2000 ଟଙ୍କିଆ ନୋଟ୍ ଭାରତର ବଡ଼ ନୋଟ୍ ନୁହେଁ। ପୂର୍ବରୁ ପ୍ରଚଳିତ ଥିଲା 5 ଓ 10 ହଜାରିଆ ନୋଟ୍। 1 ଲକ୍ଷ ଟଙ୍କାର ନୋଟ୍ ମଧ୍ୟ ଛପାଯାଇଥିଲା। ଶୁକ୍ରବାର ଦିନ ଆରବିଆଇ 2000 ଟଙ୍କିଆ ନୋଟ୍କୁ ପ୍ରଚାରରୁ ପ୍ରତ୍ୟାହାର କରିନେଇଛି। ଯଦିଓ ବଜାରରେ 2000 ନୋଟ୍ର ଦୃଶ୍ୟମାନତା ଗତ କିଛି ବର୍ଷଠାରୁ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ପ୍ରଚାର ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ 2000 ଟଙ୍କିଆ ନୋଟ୍ ସବୁଠୁ ବଡ଼ ନୋଟ୍ ଭାବରେ ଦେଖିଥିବେ। କିନ୍ତୁ ଆପଣ ଜାଣନ୍ତି କି, ଏହା ପୂର୍ବରୁ ମଧ୍ୟ ଭାରତୀୟ ମୁଦ୍ରାରେ ଅନେକ ବଡ଼ ନୋଟ୍ ପ୍ରବେଶ କରାଯାଇଛି? ଆପଣ ହୁଏତ ଏହାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ ଯେ ଏକଦା ଭାରତରେ 1 ଲକ୍ଷ ଟଙ୍କାର ନୋଟ୍ ମଧ୍ୟ ଛପାଯାଇଥିଲା। ହଁ, ଏହା ଦେଖିବା ବହୁତ ଦୂରର କଥା, ଅନେକ ଲୋକ ଏହା ବିଷୟରେ ମଧ୍ୟ ଶୁଣିନଥିବେ। ତେବେ ଆସନ୍ତୁ ଜାଣିବା 2000 ନୋଟ୍ ପୂର୍ବରୁ ଭାରତରେ କେଉଁ ବଡ଼ ନୋଟ୍ ଛପା ହୋଇଛି। ଆରବିଆଇ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁଯାୟୀ 1938 ଏବଂ 1954 ମସିହାରେ ଭାରତରେ 10,000 ଟଙ୍କା ନୋଟ୍ ମଧ୍ୟ ଛପାଯାଇଥିଲା। ଅବଶ୍ୟ ଏହି ନୋଟ୍ଗୁଡ଼ିକ 1946 ମସିହାରେ ବିମୁଦ୍ରୀକରଣ ଅଧୀନରେ ବନ୍ଦ ହୋଇଯାଇଥିଲା। ପରେ ଏହି ବ୍ୟାଙ୍କଗୁଡ଼ିକ ଦ୍ୱାରା ନୋଟ୍ଗୁଡ଼ିକ 1954ରେ ପୁନଃ ଉତ୍ପାଦିତ ହୋଇଥିଲା। ଏହି ନୋଟ୍ଗୁଡ଼ିକ 1978ରେ ମୋରାରଜୀ ଦେଶାଇ ସରକାରଙ୍କ ଦ୍ୱାରା ବିମୁଦ୍ରୀକରଣ କରାଯାଇଥିଲା। ସେବେଠାରୁ ଏହି ନୋଟ୍ଗୁଡ଼ିକ ଆଉ ଆରମ୍ଭ ହୋଇନଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାର ସମୟରେ 1 ଲକ୍ଷ ଟଙ୍କିଆ ନୋଟ୍ ଆସିଥିଲା। ମହାତ୍ମା ଗାନ୍ଧୀଙ୍କ ନୁହେଁ, ଏଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ର ଛପାଯାଇଥିଲା। ଏହି ନୋଟ୍ ଆଜାଦ ହିନ୍ଦ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହି ବ୍ୟାଙ୍କକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ଏହି ବ୍ୟାଙ୍କ ବର୍ମାର ରେଙ୍ଗୁନରେ ଅବସ୍ଥିତ। ଏହାକୁ ବ୍ୟାଙ୍କ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଉଥିଲା। ଏହି ବ୍ୟାଙ୍କ ସ୍ୱତନ୍ତ୍ର ଭାବେ ଦାନ ସଂଗ୍ରହ ପାଇଁ ସୃଷ୍ଟି କରାଯାଇଥିଲା, ଯାହା ବ୍ରିଟିଶ ରାଜରୁ ସ୍ୱାଧୀନତା ପାଇବା ପାଇଁ ଭାରତକୁ ଦିଆଯାଇଥିଲା। 1 ଲକ୍ଷ ଟଙ୍କାର ନୋଟ୍ ଜାରି କରିଥିବା ଆଜାଦ ହିନ୍ଦ ବ୍ୟାଙ୍କକୁ ବିଶ୍ୱରୁ 10ଟି ଦେଶର ସମର୍ଥନ ମିଳିଥିଲା। Bureau report, rising Odisha.